ବଡ଼ବିଲ ଚମ୍ପୁଆ ଥାନା ରଜିଆ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛରେ ପିଟି ହେଲା ଥାର। ଗୋଟିଏ ପରିବାର ୩ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ହୋଇଛନ୍ତି। ମୃତକମାନେ ହେଲେ ସିଜୁକଳା ଗାଁର ତ୍ରିଲୋଚନ ଆପଟ, ତାଙ୍କ ପତ୍ନୀ କଇଁଫୁଲ ଆପଟ ଏବଂ ଭାଇ ଭାସ୍କର ଆପଟ। ପୁଅ ଗୁରୁତର ଅବସ୍ଥାରେ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗତ ରାତିରେ ତ୍ରିଲୋଚନ ଅସୁସ୍ଥ ହେବାରୁ ଏକ ଥାର ଗାଡ଼ିରେ ତାଙ୍କ ପୁଅ ଏବଂ ସ୍ତ୍ରୀ ଏବଂ ଭାଇ ଚମ୍ପୁଆ ମେଡିକାଲ ନେଉଥିବା ବେଳେ ଏ ଦୁର୍ଘଟଣା ଘଟିଥିଲା। ନିର୍ମଳ ପତି ରହୁଛନ୍ତି ବଡ଼ବିଲରୁ ସହଯୋଗୀ। ନିର୍ମଳ, ଘଟଣା ପଛର କାରଣ କିଛି ଜଣାପଡ଼ିଛି କି? କ'ଣ ପାଇଁ ଦୁର୍ଘଟଣା ଘଟିଲା? ଏବଂ ନିଶ୍ଚିତ ଭାବରେ ଦୁଃଖଦ ଘଟଣା, ଗୋଟିଏ ପରିବାର ୩ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପୁଅ ଯିଏ ରହିଛନ୍ତି, ଯିଏ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, ତାଙ୍କ ବାବଦରେ କ'ଣ ସୂଚନା?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ କୁହାଯାଇପାରିବ କି ଦ୍ରୁତ ଗତି ହିଁ କାରଣ ହେଇପାରେ। ଯେତେବେଳେ ତାଙ୍କ ବାପାଙ୍କର, ରଞ୍ଜିତଙ୍କ ବାପାଙ୍କର ପେଟରେ ବ୍ୟଥା ହେଇଛି ଏବଂ ସେ ଅସୁସ୍ଥତା ଅନୁଭବ କରିଛନ୍ତି, ତାଙ୍କୁ ଏକ ଥାର ଗାଡ଼ିରେ ଯୋଉ ତ୍ରିଲୋଚନ ଆପଟ, ତାଙ୍କ ବାପା, ତାଙ୍କ ମା କଇଁଫୁଲ ଏବଂ ତାଙ୍କ କକା ଭାସ୍କର, ଏଇ ୩ ଜଣ ଏବଂ ଯିଏ ତାଙ୍କ ପୁଅ ରହିଛନ୍ତି ସେ ଗାଡି ଚଲାଉଥିଲେ ଏବଂ ଥାର ଗାଡିକୁ ନେଇ ସେ ଚମ୍ପୁଆ ଡାକ୍ତରଖାନାକୁ ଆସୁଥିଲେ। ତେବେ ଯୋଉ ଦୁର୍ଘଟଣା ଘଟିଥିଲା, ରାସ୍ତା କଡ଼ରେ ଗଛ, ରାସ୍ତା କଡ଼ରେ ଯୋଉ ଆମ୍ବ ଗଛ ଥିଲା ସେଥିରେ ଯାଇ ପିଟି ହେଇଥିଲା ଏବଂ ଘଟଣାସ୍ଥଳରେ ଭାସ୍କର ଆପଟ ଯିଏ ତାଙ୍କର କକା ରହିଛନ୍ତି, ତାଙ୍କର ସେଇଠାରେ ମୃତ୍ୟୁ ଘଟିଥିଲା। ୩ ଜଣଙ୍କୁ ଉଦ୍ଧାର କରାଯାଇ ଚମ୍ପୁଆ ଡାକ୍ତରଖାନାକୁ ଅଣାଯାଇଥିଲା। ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ ଏବଂ ଡାକ୍ତରଖାନାରେ ପହଞ୍ଚିଲା ପରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ତୁରନ୍ତ କେନ୍ଦୁଝରକୁ ସ୍ଥାନାନ୍ତରିତ କରାଯାଇଥିଲା, କାରଣ ସେମାନଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ରହିଥିଲା। ତେବେ ଯାହା କୁହାଯାଉଛି, ଯେତେବେଳେ ଡାକ୍ତରଖାନାରେ ପହଞ୍ଚିଲେ ସେତେବେଳକୁ ତାଙ୍କ ମା ଏବଂ ତାଙ୍କ ବାପା ଉଭୟଙ୍କର ମୃତ୍ୟୁ ଘଟି ସାରିଥିଲା। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କ ପୁଅଙ୍କର ଯୋଉ ରଞ୍ଜିତ ଆପଟ, ତାଙ୍କର କେନ୍ଦୁଝର ଡାକ୍ତରଖାନାରେ ଚିକିତ୍ସା ଚାଲିଛି ବୋଲି କୁହାଯାଉଛି ଏବଂ ତାଙ୍କର ଅବସ୍ଥା ମଧ୍ୟ ଅତ୍ୟନ୍ତ ଗୁରୁତର ରହିଛି। ଏହି ଘଟଣା ପରେ ଗ୍ରାମରେ ଏକ ପ୍ରକାର ଶୋକାକୁଳ ପରିସ୍ଥିତି ରହିଛି ଏବଂ ପୋଲିସ ଘଟଣାର ଖବର ପାଇ ପୁରା ଘଟଣାର ତଦନ୍ତ ଚଳାଇଛି। ମୌସୁମୀ।
ବିଲକୁଲ, ଗୋଟିଏ ପରିବାରର ୩ ଜଣଙ୍କର ମୃତ୍ୟୁ ଏବଂ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଥାର ଗାଡ଼ିର ଇଏ ଯାହା ଦୁର୍ଘଟଣା ସମ୍ପର୍କିତ ଖବର ରହୁଛି, ଯାହା ଅନୁମାନ କରାଯାଉଛି ଏ ଦ୍ରୁତ ଗତି ଗୋଟେ କାରଣ ହେଇଥାଇପାରେ ଏବଂ ବାପାଙ୍କର ଦେହ ଖରାପ ଯେହେତୁ ହଠାତ୍ ହେଇଥିଲା, ତେଣୁ ପୁଅ ଯିଏ ରହିଥିଲେ ରଞ୍ଜିତ ଆପଟ, ସେ ନିଜେ ଗାଡ଼ି ଚଲାଉଥିଲେ ଏବଂ ଗାଡ଼ିଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯିବାରୁ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ନିର୍ମଳ ପତି ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।